SS Prayagraj, Samaleswari nursing home owner Madhav Mahala, ତାଙ୍କର ଟିମ୍ ହେଉଛି ରକେଟ 11 ମୁମ୍ବାଇ। ମହାନଦୀ ଗାଁव କ୍ଲବ ଡାଇରେକ୍ଟର ହେଉଛନ୍ତି ହରିହର କର୍ଣ୍ଣ ଏବଂ ଅମିୟ ରଞ୍ଜନ ଦାସ, ତାଙ୍କର ଟିମ୍ ଆୟୋଜକ STCA Subarnapur. ମୁଁ ସମସ୍ତଙ୍କୁ ନିବେଦନ କରିବି, ଅନୁରୋଧ କରିବି। ଆମର ନିବେଦନ ସମସ୍ତ। ଏବଂ ପୁଣି ଥରେ ଆମେ କହି ରଖୁଛୁ, ବାପୁଜୀ କ୍ଲବ ଭୁବନେଶ୍ୱର ପ୍ରୋତ୍ସାହନଦାତା ନାଇସେଟ୍ ଏକାଡେମୀ।
ଲାଲମନି କ୍ରିକେଟ ଫେଷ୍ଟ 2025 ଆଜି ଓପନ୍ ହେଲା ଏବଂ 26 ତାରିଖ ତାର ଫାଇନାଲ୍ ଅଛି, ଜାନୁଆରୀ 26। ଲାଲମନି କ୍ରିକେଟ ଟୁର୍ଣ୍ଣାମେଣ୍ଟଟା ଗୋଟେ ଇଣ୍ଟରେଷ୍ଟେଡ୍ ଟୁର୍ଣ୍ଣାମେଣ୍ଟ, ଯେନ୍ଟାକି ଆମର ସୋନପୁରର ମହତ୍ଵକେ ବହୁତ ବଢ଼େଇଛେ। ପ୍ରାଇଭେଟ୍ କ୍ରିକେଟରେ ଆମେ ସବୁବେଳେ ଦାବି କରୁଛୁଁ ଯେ ଆମର ଲାଲମନି କ୍ରିକେଟଟା number one in the state, ତାର ଆଉ ଉନ୍ନତି କରବାର୍ ଲାଗି ଆମେ ଚେଷ୍ଟା କରୁଛୁଁ। ଆଗ ମ୍ୟାଟ୍ରେ ଖେଲୁଥିଲୁ, ଦିନ ଥିଲା ଯେନ୍ମାନେ ନ୍ୟାସନାଲ୍ ପ୍ଲେୟାର ବି ୟଙ୍ଗ ଟାଇମ୍ରେ କ୍ଲବ୍ରୁ ଇନ ଖେଲିଛନ୍ ଏଇ ଗ୍ରାଉଣ୍ଡରେ, ଏଇ ଟୁର୍ଣ୍ଣାମେଣ୍ଟରେ। ଏବଂ ଏଇ ଟୁର୍ଣ୍ଣାମେଣ୍ଟଟାକେ ଆମେ ଆଉ ବହୁତ ଉଚ୍ଚ କୋଟିର ଟୁର୍ଣ୍ଣାମେଣ୍ଟ ବନାବାର ଚେଷ୍ଟାରେ ଅଛୁଁ। ଆମେ ପଡ଼ିଆରେ ଆଗ ମ୍ୟାଟ୍ରେ ଖେଲୁଥିଲୁ, ଏବେ ଓସିଓର ଦୟାରୁ ଆମେ ପାଇଗଲୁ ପିଚ୍। ପିଚ୍ ତିଆର କରିକି ସେ ଆମକୁ ଦେଇଛନ୍ ଏବଂ ବହୁତ ବଢ଼ିଆ ବଢ଼ିଆ ଟିମ୍ ମଧ୍ୟ ଚଳିତ ବର୍ଷ ଆସିଛନ୍। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ସୋନପୁରବାସୀଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଉତ୍ସାହ, ଲାଲମନି କହିଲେ ଗୋଟେ ଉତ୍ସାହ ସମସ୍ତଙ୍କର ବଢ଼ିଯାଏସି ସାରା ଜିଲ୍ଲାର। ଏପରିକି ଆମ ନିକଟତମ ବୌଦ୍ଧ ଜିଲ୍ଲାରୁ ମଧ୍ୟ ବହୁତ ଦର୍ଶକ ଆସନ୍, ଜାଗା ନାଇଁ ଥାଏ ଫାଇନାଲ୍ ଦିନ। ମୁଇଁ ଦେଖିଛେଁ ବହୁତ ଥର। ଅତୀତରେ ଓପନିଂ ବେଲେ ଯେତେବେଳେ ଆମର ବହୁତ ବଢ଼ିଆ ଗେଷ୍ଟ ଆମେ ପାଇଥିଲୁ, ସେତେବେଳେ ମ୍ୟାଚ୍ ବି ନାଇଁ ହେଇପାରେ ଏନ୍ତା, ଥରେ ଥରେ ଲୋକମାନେ ଏତେ ଜହ ହେଇଥିଲେ। ତେଣୁ ଲାଲମନି ହେଉଛି ସୋନପୁରର ଉତ୍ସବ। ତାକେ ଆମେ କ୍ରିକେଟ ଏବଂ ଉତ୍ସବ ରୂପରେ ସବୁଥର ପାଳନ କରୁଛୁଁ। ମୁଇଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଛେଁ ଏବଂ ହାତ ଯୋଡ଼ିକିରି ମଧ୍ୟ କହିଛେଁ ଯେ ସମସ୍ତଙ୍କର ଏଥିରେ ସାହାଯ୍ୟ ରହିଛେ, ଆଗକେ ମଧ୍ୟ ରହିଥାଉ ଏବଂ ଆମର ସୋନପୁରର ସମ୍ମାନ ସାରା ଓଡ଼ିଶାରେ କ୍ରିକେଟରେ ରହିଥାଉ।